ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସନ୍ଧ୍ୟାସ୍ ଡାଏରୀ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ହେଉଛି ପଖାଳ ଦିବସ, ତ ସମସ୍ତଙ୍କୁ ମୋ ତରଫରୁ ହାପି ପଖାଳ ଦିବସ ଏବଂ ପଖାଳ ଦିବସର ହାର୍ଦ୍ଦିକ ଶୁଭକାମନା। ସୋ ପଖାଳ ହେଉଛି ଆମ ସବୁ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ଖାଲି ପ୍ରିୟ ଖାଦ୍ୟ ତ ନୁହେଁ, ଆମ ସବୁ ଓଡ଼ିଆମାନଙ୍କର ଇମୋସନ୍ ବି କହିଲେ ଚଳେ। ଖାଲି ଓଡ଼ିଶା ବି ନୁହେଁ, ପୁରା ଓଡ଼ିଶାରେ, ଓଡ଼ିଶା ବାହାରେ, ସାରା ବିଶ୍ୱରେ ଯେଉଁଠି ବି ଆମ ଓଡ଼ିଆମାନେ ରହୁଛନ୍ତି, ସମସ୍ତେ ପଖାଳକୁ ବହୁତ ଭଲ ପାଆନ୍ତି। ତ ଆଜି ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ତ ମୋ ଫାଷ୍ଟ ବ୍ଲଗ୍ରେ ଆଜି ଆମେ ବନେଇବା ପଖାଳ। ତ ଏବେ ମୁଁ ଆସିଗଲି ମୋ କୁନି କିଚେନ୍କୁ। ଆମର ଅଲରେଡ଼ି ଭାତ ବନିକି ରେଡ଼ି ହେଇଯାଇଛି। ତ ଇଏ ରହିଲା ଆମର ଭାତ। ଆଧିରେ ଆମେ ଖାଲି ଦହି ଫୁଟେଇବା, ତ ଦହି ପଖାଳ ହେଇଯିବ। ଏଇଠି ଆମର ଆଳୁ, ତ ସମସ୍ତେ ଜାଣିଥିବେ ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା ନହେଲେ ଜମା ବି ଭଲ ଲାଗେନି। କିଛି ବି ହଉ, ପଖାଳ ସାଙ୍ଗରେ ବାସ୍ ଖାଲି ଆଳୁ ଭର୍ତ୍ତାଟା ହେଇଗଲେ ବି ବହୁତ ଭଲ ଲାଗେ। ତ ଆମେ ଆଳୁ ସବୁକୁ ଏବେ ଦେଇଦେବା ପ୍ରେସରରେ। ତ ଆଳୁକୁ ଏବେ ଆମେ ସିଝାଇବା ପାଇଁ। ଏବେ ଆମର କୋଶଳା ଶାଗ ବି ରେଡ଼ି ହେଇଯାଇଛି। ଆଉ ମୋର ଜଣେ ହେଲ୍ପର ଏଇଠି କାଟୁଛନ୍ତି, କଲରା କାଟୁଛନ୍ତି ମ୍ୟାଡ଼ାମ୍ ଲକ୍ଷ୍ମୀ। ଲକ୍ଷ୍ମୀ, କ'ଣ କହିବ?
କିଛି ନାହିଁ।
ନା, ମିଛରେ କହିଲି। ଆକ୍ଚୁଆଲି ସେ ମୋ ରୁମମେଟ୍ ମ୍ୟାଡ଼ାମ୍ ଏବେ ବସିକି କଲରା କାଟୁଛନ୍ତି, କଲରା ଆଳୁ ଚିପ୍ସ କରିବା ପାଇଁ। କାକୁଡ଼ି ବି ଅଛି, କାକୁଡ଼ି ସାଲାଡ଼। ଦହି ପଖାଳ ପାଇଁ ଆମର ଦହି ରେଡ଼ି, ଶାଗ ଭଜା ପାଇଁ ଶାଗ, ଆଳୁ, କଲରା ଚିପ୍ସ ପାଇଁ କଲରା, ବାଇଗଣ ଭଜା। ଏଇଟା ଟମାଟର ଗଡ଼ା ହୁଏ ଯେଉଁ ତେଲରେ, ଜାଣିଥିବେ ତ ପଖାଳରେ ସମସ୍ତେ କିଛି ନଥିଲେ ଟମାଟର ଗଡ଼େଇକି ବି ଖାଇଦିଅନ୍ତି। କାକୁଡ଼ି ସାଲାଡ଼ ପାଇଁ କାକୁଡ଼ି କଟା ହେଇକି ଥୁଆ ହେଇଗଲା। ଦେନ୍ ପିଆଜ, ଟମାଟର, କଞ୍ଚା ଲଙ୍କା। ତ ଏବେ ଚାଲ ବନେଇବା। ସୋ ଏବେ ଆମର ପଖାଳ କଂସା ପୁରା ରେଡ଼ି। ଚାଲନ୍ତୁ ଦେଖିବା କ'ଣ କ'ଣ ବନେଇଛି ମୁଁ। ସୋ ରେଡ଼ି ହେଇଗଲା ଆମ ପଖାଳ କଂସା। ଭାତରେ ଏମିତି ଲେମ୍ବୁ ଦହି ଛୁଙ୍କ ଟିକେ ମାରିଦେଇଛୁ ବାସ୍।
ବଡ଼ି ଚୁରା ମିଳିଲାନି ତ ମିକ୍ସଚର୍ ଚୁରା, କଲରା ଚିପ୍ସ, ଟମାଟର ତେଲରେ ଗଡ଼େଇ ଦେଇଛୁ। ଏଇଟା କମନ୍ ଖାଇବା ସମସ୍ତଙ୍କର ପଖାଳ ସହିତ ହୁଏ ପ୍ରାୟ ଟାଇମ୍। ଦହି, କାକୁଡ଼ି, ପିଆଜ, ଟମାଟର ସାଲାଡ଼, ଆଳୁ ଭର୍ତ୍ତା, ବାଇଗଣ ଭଜା, ପାମ୍ପଡ଼, ଶାଗ ଭଜା। ପଖାଳକୁ ଶାଗ ଭଜା ତ ପ୍ରାୟ ସମସ୍ତଙ୍କର ଫେଭରାଇଟ୍, ହଁ ନା? ତ ଆମ ପଖାଳ କଂସା କେମିତି ଲାଗିଲା କମେଣ୍ଟରେ ସମସ୍ତେ ଜଣେଇବେ। ଆମର ମ୍ୟାଡ଼ାମ୍ ଦୁଇ ଜଣ ଏବେ ପଖାଳ ଖାଇବାରେ ବ୍ୟସ୍ତ। ଟିକେ କମେଣ୍ଟସ୍ ଦିଅନ୍ତୁ କେମିତି କ'ଣ ହେଇଛି। ଆମ ମ୍ୟାଡ଼ାମ୍ ମାନେ ପଖାଳ ଦେଖି ଲୋଭରେ ସବୁ ଖାଇବାକୁ ପୁରା ମାନେ ତାଙ୍କର ଖାଲି ହାତ ଗୁଣ୍ଡା ଯାଉଛି, ଆଉ କିଛି ନାହିଁ। ଆଉ
ଏତେ ଟେଷ୍ଟି ହେଇଛି ତ କ'ଣ କରିବି?
ସିରିୟସଲି ଟେଷ୍ଟି ହେଇଛି?
ବହୁତ ଟେଷ୍ଟି।
କେତେ ଦିନ ପରେ ପଖାଳ ଖାଉଛୁ କହ?
I think one month.
ଜମା ମାସେ। ଲକ୍ଷ୍ମୀ, ତୁ?
ୟମି ହେଇଛି।
ତୋତେ ପଖାଳଟା ୟମି ଲାଗିଲା?
ହଁ।
ଏଇଟା କ'ଣ ମ୍ୟାଗି ନା ଚାଉମିନ?
ଏଇଟା ମେ ବି ତାଙ୍କୁ ଏଇଟା ୟମି ଲାଗିଛି।
କ'ଣ ମିକ୍ସଚର ଚୁରା?
ହଁ।
ବଡ଼ି ଚୁରା ଫିଲ୍ ନେଇ ଖାଇଦେ। ସୋ ଆଉ ଥରେ ଦେଖେଇ ଦେଉଛି ଆମ ପଖାଳ କଂସା। ଜଲ୍ଦି ଜଲ୍ଦି ଆସନ୍ତୁ ଭାରି ଯେଉଁମାନେ ଖାଇବେ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଅଧିକ ବି ବନିଛି ତ ଟିକେ ଟିକେ ଖାଇଦେବା, ସମସ୍ତେ ବାଣ୍ଟିକି ହେଇଯିବ। ପଖାଳ ମୁଁ ମୁଠେ ଖାଇଲେ ଯାହା, କଂସେ ଖାଇଲେ ସେୟା, ହଁ କି ନା? ତ କମେଣ୍ଟ କରିକି ନିହାତି ଜଣେଇବେ କେମିତି ଲାଗିଲା, କ'ଣ ଲାଗିଲା, ପ୍ଲିଜ୍। ପେଟେ ପଖାଳ ଖାଇକି ପୁରା ପେଟ ଶାନ୍ତି। ଯଦି ଆପଣମାନଙ୍କୁ ମୋ ପଖାଳ କଂସା ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ରେଡ୍ ବଟନ୍କୁ ଦବାଇବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ଟାଟା, ନମସ୍କାର, ଜୟ ଜଗନ୍ନାଥ।